ଯେତେବେଳେ ମୋ ଗହଣରେ ଅଛନ୍ତି ଡିରେକ୍ଟର ବୁଲୁ ବିଶ୍ୱାଳ, ଯେତେବେଳେ ଅଛନ୍ତି, କ'ଣ କହିବେ ଆଜି ଆପଣଙ୍କର ଶ୍ରୀକୃଷ୍ଣ ମୋର ଶେଷ ହସ?
ନମସ୍କାର ସମସ୍ତ ଦର୍ଶକଙ୍କୁ, ମୋର ସମସ୍ତଙ୍କୁ ନମସ୍କାର। ଓଡ଼ିଶାର ଦର୍ଶକ ସବୁବେଳେ ଯାତ୍ରା ପ୍ରେମୀ, ସବୁ ଯାତ୍ରା ଦେଖିବାକୁ ଭଲ ପାଆନ୍ତି। ଶ୍ରୀକୃଷ୍ଣଙ୍କ ଶେଷ ହସ ଗୋଟେ ଭିନ୍ନ ସ୍ୱାଦର ନାଟକ, ଆଧ୍ୟାତ୍ମିକ ନାଟକ। ଏଥିରେ ଅଜୟ ସାର୍ ନାଟକ ଲେଖିଛନ୍ତି, ମୁଁ ଡିରେକ୍ସନ୍ କରିଛି। ବହୁତ ଭଲ ନାଟକ ହେଇଛି, ସମସ୍ତେ ତ ପ୍ରଶଂସା କରୁଛନ୍ତି। ତାପରେ ନାଟକ ଯେତେବେଳେ ମଞ୍ଚସ୍ଥ ହେବ, ଯେତେବେଳେ ଦର୍ଶକ ଦେବତା ଦେଖିବେ, ସେତେବେଳେ ଭଲ ମନ୍ଦ କହିପାରନ୍ତି। କିନ୍ତୁ ନାଟକ ଭଲ ହେଇଛି, ଆମେ ବହୁତ ପରିଶ୍ରମ କରିକି ନାଟକ କରିଛୁ।
ଆଜି ଫାଇନାଲ ବିଜିଏମ୍ ହେଉଛି, ବିଜିଏମ୍ରେ ଯେଉଁ ଅନେକ ଦର୍ଶକ ବସିକି ନାଟକ ଉପଭୋଗ କରୁଛନ୍ତି।
ବହୁତ ସୁନ୍ଦର ଲାଗୁଛି, ସେମାନେ ବି ତାଳି ମାରୁଛନ୍ତି, ବହୁତ ସୁନ୍ଦର ଲାଗୁଛି, ଉପଭୋଗ କରୁଛନ୍ତି, ବହୁତ ହେଉଛି, ଭଲ ତ ଲାଗୁଛି, ସମସ୍ତେ ଭଲ ବୋଲି କହୁଛନ୍ତି, ସେଇଟା ହେଉଛି ସବୁଠାରୁ ବଡ଼ କଥା।
ସାର୍, ଆଉ ଗୋଟେ କଥା ଦେଖିଲୁ, ଗୋଟେ କିଛି ମାନେ ହଠାତ୍ କିନି ଯିଏ ଭାବିବ ଯେଉଁ କମେଡି ସିନ୍ରେ ମାନେ ହଠାତ୍ ସ୍ଲାଙ୍ଗ ଲାଙ୍ଗୁଏଜ ୟୁଜ୍ ହେଲା ଭଳିଆ ଲାଗିଲା, କିନ୍ତୁ ପ୍ରକୃତରେ ସେଇଟା ସ୍ଲାଙ୍ଗ ଲାଙ୍ଗୁଏଜ ନୁହେଁ, କିନ୍ତୁ ଅଲଗା ପ୍ରକାର କନସେପ୍ଟରେ ତିଆରି ହେଇଛି।
ଅଲଗା ପ୍ରକାର କନସେପ୍ଟରେ ତିଆରି ହେଇଛି। ସେକେଣ୍ଡ ସିନ୍ଟା ଆମେ ସେମିତି ରଖିନୁ। ଆମେ ସେକେଣ୍ଡ ସିନ୍ଟା କରିଛୁ, ଆମେ ସମାଜକୁ ମେସେଜ ଦେଇଛୁ ପୃଥିବୀକି ବଞ୍ଚେଇବା ପାଇଁ କେମିତି ଗଛ ଲଗାଇବା ଆବଶ୍ୟକ। ଆଉ ଗୋଟେ ବି ମେସେଜ ଦେଇଛୁ ଆମେ, କେମିତି ଆମର ହିନ୍ଦୀ ଫିଲ୍ମର ରାମାୟଣ ମହାଭାରତକୁ କଦର୍ଯ୍ୟ କରୁଛନ୍ତି, କଦାକାର କରୁଛନ୍ତି, ସେଟାକୁ ବି ଆମେ ମେସେଜ ଦେଉଛୁ, ସେମିତି କରନ୍ତୁନି। ଆମେ ଗୋଟେ ଡୁପ୍ଲିକେଟ୍ ରାମାୟଣ କରୁଛୁ, ସେଇ ମାଧ୍ୟମରେ ଆମେ ଦର୍ଶକଙ୍କୁ କହୁଛୁ ଯେ ଫିଲ୍ମର ଏମିତି ନ ହଉ ଯେମିତି ଦର୍ଶକ ରାମାୟଣ ମହାଭାରତକୁ ଖରାପ କହିବେ। ହିନ୍ଦୀ ଫିଲ୍ମର ହେଉଛି, ବହୁତ ତେଲୁଗୁ ଫେଲୁଗୁ ଫିଲ୍ମର ହେଉଛି, ସେମିତି କରନ୍ତୁନି, କାରଣ ଆମର ସଂସ୍କୃତି, ଆମ ପରମ୍ପରା ସବୁବେଳେ ବଜାୟ ରହୁ, ସେଇଥିପାଇଁ ଆମେ ଏ ଧାର୍ମିକ ନାଟକ କରିଛୁ।
ଧାର୍ମିକ ନାଟକ, କିନ୍ତୁ ଇଏ ଅନେକ ଅନୁଷ୍ଠାନରେ ବହୁତ ପ୍ରକାର ଭିନ୍ନ ଭିନ୍ନ ମାନେ ଟାଇଟେଲ ଦେଇଛନ୍ତି, ଯୋଉଟା କି ମାନେ ଅନେକ ଗୁଡ଼ିଏ ଅନୁଷ୍ଠାନରେ ଆପଣ
ନିଶ୍ଚିନ୍ତ ନିଶ୍ଚିନ୍ତ ନିଶ୍ଚିନ୍ତ, ବହୁତ ନାଟକ ହେଇଛି, ବହୁତ ଧର୍ମ ଉପରେ ନାଟକ ହେଇଛି, ବହୁତ ସଂସ୍କୃତି ଉପରେ ନାଟକ ଅଛି। ଏ ନାଟକ କିନ୍ତୁ ଭିନ୍ନ ଧରଣର, ଯିଏ ଦେଖିବ ଜାଣିପାରିବ, ବହୁତ ସୁନ୍ଦର ଲାଗିବ।
2026-27 ପାଇଁ କୋଉ କୋଉ ଅନୁଷ୍ଠାନରେ ଏବେ ନାଟକ କମ୍ପ୍ଲିଟ୍ କରିକି ଆସିଲେଣି ଦର୍ଶକ?
2026-27 ମସିହାରେ ମୁଁ ନାଟକ କରିନାହିଁ, ଏଇଟା ମୋର ପ୍ରଥମ ନାଟକ। ନାଟକ ମୁଁ ଭଲ ଭାବରେ କରିବା ପାଇଁ ଚେଷ୍ଟା କରିଛି ଆଉ କରିଛି।
ଆଉ କୋଉ କୋଉ ଅନୁଷ୍ଠାନରେ ପୁଣି?
ଆହୁରି ଅନୁଷ୍ଠାନ ଅଛି, ଯେତେବେଳେ ମୁଁ ଯିବି ସୁନିଶ୍ଚିତ କରିବି।
ଗଲା ବର୍ଷ ଆମେ ଦେଖିଥିଲୁ ରୟାଲ ଓଡ଼ିଶା ଅପେରାରେ, ନାଇଁ କି?
ହଁ।
ଆପଣଙ୍କୁ ତା ପୂର୍ବ ବର୍ଷ ଦେଖିଥିଲୁ ଗୋଟେ ଏମିତି ଗୋଟେ ଗ୍ରାଣ୍ଡ ମହଲରେ।
ହଁ। ଗ୍ରାଣ୍ଡ ମହଲ। ଗ୍ରାଣ୍ଡ ମହଲରେ ବି ମୁଁ କରିଥିଲି ନାଟକ, ଇନ୍ଦ୍ର ଭବନରେ ବି କରିଥିଲି, ଦେଖା ହେଇଥିଲେ, କରିଥିଲି।
ଯୋଉ ଶ୍ରୀକୃଷ୍ଣଙ୍କ ଶେଷ ହସ।
ଆପରେ ବି ରୟାଲ ଓଡ଼ିଶା ମୁଁ ଯିବି ନାଟକ କରିବାକୁ।
ରୟାଲ ଓଡ଼ିଶା ଏଇ ବର୍ଷ ସେଇଠି କରୁଛନ୍ତି ନା ନାଇଁ, ସେଇ ଜାଗାରେ ଯୋଉ ଜାଗାରେ ଆମେ ଭେଟ ହେଇଥିଲା?
ଆଜ୍ଞା।
ନିହାତି ନିହାତି। ଆମେ ଶ୍ରୀକୃଷ୍ଣଙ୍କ ଶେଷ ହସ ମାନେ କଣ, ଏ ନାଟକରେ କଣ ଶ୍ରୀକୃଷ୍ଣ ସତରେ ଶେଷ ହସ ଦେଇଛନ୍ତି ନା?
ନା।
ନାଟକ?
ଶ୍ରୀକୃଷ୍ଣ ଶେଷ ହସ ଯେମିତି ହସିଥିଲେ, ମଣିଷ ଭିତରେ ବି ଈଶ୍ୱର ଅଛି। ସେଇ ଈଶ୍ୱର ଯେତେବେଳେ ସମାପ୍ତ ସରିଯାଏ, ମଣିଷ ଯେତେବେଳେ ସରିଯାଏ, ଯେତେବେଳେ ସେ ଭାଙ୍ଗି ପଡ଼େ, ସେଇ ହୃଦୟ ଭିତରେ ଗୋଟେ ହସ ଆସେ। ସେଇ ହସ ସେ ମଣିଷର ଶେଷ ହୃଦୟ।